ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡ଼ାରେ ଗୋଟେ ଅତି ସହଜିଆ ସ୍ନାକ୍ ବନେଇବା। ଆକୁ ଚୁଡ଼ା ଫିଙ୍ଗର୍ସ ମଧ୍ୟ କୁହାଯାଏ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ଏଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି, ଦୁଇଟା ଆଳୁକୁ ସିଝେଇକି ଏଠି ଚକଟିକି ରଖିଛି, ଲୁଣ, କିଛି ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି। ତ ପ୍ରଥମେ ଆମେ ଏଇ ଚୁଡ଼ାକୁ ଗ୍ରାଇଣ୍ଡ କରି ତା'ର ଚୁନା ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଚୁଡ଼ାକୁ ଭଲ ଭାବେ ଚୁନା କରି ନେଇଛି। ଏବେ ଆମେ ଏଇ ଆଳୁରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣକୁ ଦେଇ ଗୋଳେଇ ନେବା। ତ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଗୋଳେଇ ଆଳୁ ସାଙ୍ଗରେ ଭଲ ଭାବେ ମିଶାଇବା। ଏଠି ଏଇଟା ହେଇଗଲା। ଏବେ ଆମେ ଏଥିରେ କରିକି ରଖିଥିବା ଚୁଡ଼ାର ଗୁଣ୍ଡକୁ ଦେଇ ଗୋଳେଇବା। ପ୍ରଥମେ ମୁଁ ଏଠି 4 ଚାମଚ ଗୁଣ୍ଡ ଦେଉଛି। ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ଏଥିରେ ଆଉ ଆଡ଼୍ କରିବା। ତ ଏଇ ଚୁନାକୁ ଦେଇ ଗୋଳେଇବା। ଆଉ ରୁଟି ପାଇଁ ଅଟା ଚକଟିଲା ବେଳେ ଆମର ସେ ଚକଟାଟା ଯେତିକି ନରମ ଥାଏ ସେମିତିଆ ଗୋଟେ ଡୋ ବନେଇବା। ତ ଏଠି ମୁଁ ଆକୁ ଚକଟି ନେଇଛି। ଆଉ ରୁଟି ପାଇଁ ଆମେ ଯେମିତି ଅଟା ଚକଟନ୍ତି, ଏଠି ଏଇଟା ସେତିକି ନରମ ଅଛି, ସେଥିପାଇଁ ଏଥିରେ ମୁଁ ଆଉ ଚୁଡ଼ା ଗୁଣ୍ଡ ଆଡ଼୍ କରିନି। କିନ୍ତୁ ଯଦି ଆପଣଙ୍କର ଏଇଟା ବେଶୀ ନରମ ହେଇଯିବ ତାହେଲେ ଏଥିରେ ଆପଣ ଆଉ ଟିକେ ଚୁଡ଼ା ଗୁଣ୍ଡ ଆଡ଼୍ କରିପାରିବେ। ତ ଏବେ ଆମେ ଆକୁ କଭର୍ କରି 10 ମିନିଟ୍ ପାଇଁ ରଖିଦେବା। ଆଉ ଏଇ ବଳି ଯାଇଥିବା ଚୁଡ଼ା ଗୁଣ୍ଡକୁ ଆପଣ ରଖି ନେକ୍ସଟ ଟାଇମ୍ କଲାବେଳେ ୟୁଜ୍ କରିପାରିବେ। ତ ଏଠି ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ଡୋକୁ ଆଉ ଟିକେ ଚକଟି ନେବା ଆଉ ତାପରେ ଫିଙ୍ଗର୍ସ ବନେଇବା। ଏଥିରେ ମୁଁ ବେଶୀ କିଛି ଜିନିଷ ଆଡ଼୍ କରିନି, କେବଳ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଛି। କିନ୍ତୁ ଆପଣ ଚାହିଁଲେ ଏଠି ପିଆଜକୁ ଛୋଟ ଛୋଟ କାଟିକି ପକାଇ ପାରିବେ। ନିଜ ପସନ୍ଦ ଅନୁଯାୟୀ କିଛି ମସଲା ବି ଏଥିରେ ଆଡ଼୍ କରିପାରିବେ, ତା ଦ୍ୱାରା ଏଇଟା ଆହୁରି ଟେଷ୍ଟି ଲାଗିବ। ତ ଫିଙ୍ଗର୍ସ କରିବା ପାଇଁ ଏଥିରୁ ଅଳ୍ପ କିଛି ନେଇ ତାକୁ ଏମିତି ହାତରେ ରୋଲ୍ କରି ଲମ୍ବା ସେପ୍ ଦେବା। ଦେଖନ୍ତୁ, ଆପଣ ଏଠି ନିଜ ପସନ୍ଦ ଅନୁଯାୟୀ ଆକୁ ମୋଟା କିମ୍ବା ପତଳା କରିପାରିବେ। ତ ଏଠି ଆମର ଗୋଟେ ହେଇଯାଇଛି। ଏବେ ଏଇ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇଦେବା। ତ ଏଠି ମୁଁ ସବୁଯାକ ଫିଙ୍ଗର୍ସ ବନେଇ ଦେଇଛି। ଏବେ ଆମେ ଆକୁ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଆମର ମିଡ଼ିୟମ୍ ଗରମ ହେଇଗଲାଣି, ଆକୁ ଆଉ ବେଶୀ ଗରମ କରିବାନି। ଏବେ ଆମେ ଏଥିରେ ଗୋଟି ଗୋଟି କରି ଫିଙ୍ଗର୍ସକୁ ପକାଇଦେବା। ଏଠି ଏସବୁ ଭାସିକି ଉପରକୁ ଉଠି ଆସିଲାଣି। ତ ଏବେ ଆମେ ଆକୁ ମଝିରେ ମଝିରେ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ଯଦି ଆପଣ ଆକୁ ଅଧିକା ଦିନ ଷ୍ଟୋର୍ କରି ରଖିବାକୁ ଚାହାନ୍ତି ତାହେଲେ ଏମିତି ଅଧା ଫ୍ରାଏ ହେଲା ପରେ ଆକୁ ଆପଣ କାଢ଼ିକି ଥଣ୍ଡା କରିନେବେ ଆଉ ତାପରେ ଫ୍ରିଜରେ ରଖିଦେବେ। ଆଉ ଯେତେବେଳେ ଇଚ୍ଛା ହେବ ତାକୁ ବାହାର କରି ପୁଣି ଥରେ ଛାଣିକି ଖାଇପାରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଏହାର କଲର୍ ଚେଞ୍ଜ ହେଇଗଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ଛାଣି ନେବା। ଏବେ ଆପଣ ଦେଖିଲେ ଏଇଟା ବନେଇବା କେତେ ସହଜ। ଆକୁ ଆପଣ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ତାହେଲେ ଆକୁ ଆପଣ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।